ଆଜି ଆମର ଆଲୋଚନାର ବିଷୟ ହେଲା the message of Savitri in her final confrontation with death. ତାଙ୍କର ଶେଷ ମୃତ୍ୟୁ ସାଙ୍ଗେ ଯେଉଁ ଶେଷ ସଂଗ୍ରାମ ବା ତାର ସମ୍ମୁଖୀନ ହେବାର ଶେଷ ପର୍ଯ୍ୟାୟରେ ସାବିତ୍ରୀ କେଉଁ ବାର୍ତ୍ତା ଦେଉଛନ୍ତି। ଠିକ୍ ଆମର ଯେଉଁ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମାଆଙ୍କ ଯେଉଁ ମେସେଜ ଦିଆହେଲା, ସେ ମେସେଜ ହିଁ ହେଉଛି ବାର୍ତ୍ତା, ନୋ ୱାର୍ଡ଼ସ୍ ଆକ୍ଟସ୍। କାରଣ ପ୍ରଥମ ପର୍ଯ୍ୟାୟ ଘଟିଲା କେବଳ ଯୁକ୍ତିତର୍କରେ। ସାବିତ୍ରୀ କିଛି କହୁଛନ୍ତି, ଯମ ଅଲଗା କିଛି କହୁଛନ୍ତି, ଯମ କିଛି କହୁଛନ୍ତି, ସାବିତ୍ରୀ କିଛି କହୁଛନ୍ତି, ଏମିତି ଚାଲିଲା। ଶେଷରେ ସାବିତ୍ରୀଙ୍କ ଯୁକ୍ତି ବହୁତ ବଡ଼ ହେଲା। ଯମ ଦେଖିଲେ ଯେ ଆଉ କେଉଁଥିରେ ସାବିତ୍ରୀଙ୍କୁ ପାରି ହେବ ନାହିଁ। କହିଲେ, ଲାଗୁଛି ତମେ ସେମିତି ସେମିତି ଲୋକ ନୁହଁ। ମୁଁ ତାକୁ ମଜାରେ କହୁଛି, not the exact words are there. ତମେ ଏମିତି ସେମିତି ଲୋକ ନୁହଁ, ତମେ ଯାହା କହୁଛ କିଛି ଏକ ବସ୍ତୁ ଧାରଣ କଲା ଭଳିଆ କହୁଛ, କିଛି ଅଚିନ୍ତା ଚିନ୍ତା କଥା ନ କହିପାରୁଥିବା କିଛି ଭାଷା କିଛି କହୁଛ। ବୋଧେ ସ୍ୱୟଂ ଭଗବତୀ ତମ ଭିତରେ ଅଛନ୍ତି, ପରମ ସତ୍ୟ ତମ ଭିତରେ ଅଛନ୍ତି। ଆଚ୍ଛା, ଏମିତି ତ କଥା ବହୁତ ଶୁଣାଯାଏ, ବଡ଼ ବଡ଼ କଥା ଲୋକ କହନ୍ତି, ତମେ ବି ବହୁତ ବଢ଼ିଆ କହୁଛ, କିନ୍ତୁ ମୁଁ ସତ୍ୟବାନଙ୍କୁ ଛାଡ଼ିବି ଗୋଟେ ସର୍ତ୍ତରେ। ସେ ସର୍ତ୍ତ ହେଲା, ସତରେ ଭଗବତୀ ତମ ପାଖରେ ଅଛନ୍ତି, ଭଗବାନ ତମ ପାଖରେ ଅଛନ୍ତି, ସତ୍ୟ ପ୍ରକୃତରେ ତମ ପାଖରେ ଅଛି? ଆଚ୍ଛା, ଯଦି ଅଛି, ମୋତେ ଦେଖେଇଲ ମାଆଙ୍କ ରୂପ। Let the deathless eyes see the death. ମୁଁ ଯେଉଁ ଅମୃତର ଯେଉଁ ଆଖି, ଭଗବତୀ ମାଆଙ୍କର ଯେଉଁ ଚକ୍ଷୁ, ସେ ମୋ ଭଳିଆ ମୃତ୍ୟୁକୁ ଟିକେ ଦେଖୁ ଟିକେ। ୟା ପରେ ଆଉ ସାବିତ୍ରୀଙ୍କର କିଛି କହିବାର ନାହିଁ, କିଛି କହିବାର ନାହିଁ। ହଁ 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 କୁହାଯାଉଛି, ଆଉ କିଛି ଯୁକ୍ତିତର୍କ କରିବାର ନାହିଁ। ସାବିତ୍ରୀ ସେଥିରେ କ'ଣ କଲେ? କନସେଣ୍ଟ କଲେ। ଯେମିତି ମନେ ହେଲା ଯେ ଏଭଳି କହିବା ଦ୍ୱାରା ସେ ବଢ଼ିଆ ବର୍ଣ୍ଣନା କରିଛନ୍ତି, ପୃଥିବୀର ସକଳ ଅନ୍ଧକାର ଅଜ୍ଞାନତା ଏକାଠି ହେଇକିରି କହିଲା, ହଁ, ମୁଁ ସତ୍ୟକୁ ଆକ୍ସେପ୍ଟ କରିବି ଯଦି ସେ ଆସେ। ଏତିକି। If humanity is consent to be spiritualize. ମା ଶ୍ରୀଅରବିନ୍ଦଙ୍କର ଗୋଟେ ଭାଷାକୁ ମା କୋଟ୍ କରିଥିଲେ, ମାଆଙ୍କର ସେ ଲାଙ୍ଗୁଏଜକୁ ମାଆଙ୍କ ଦେହତ୍ୟାଗ ପରେ ନଳିନ୍ଦା କୋଟ୍ କରିଥିଲେ ପ୍ଲେଗ୍ରାଉଣ୍ଡରେ। କାରଣ ସବୁ ଚେଞ୍ଜ ହେଇଯିବ if humanity would consent to be spiritualize. ଯଦି ମଣିଷ ସମାଜ ଆଧ୍ୟାତ୍ମିକତାରେ ରୂପାନ୍ତରିତ ହେବା ପାଇଁ ହଁ କହିବ। ଏକ୍ଜାକ୍ଟଲି ମନେ ହେଲା ଯେତେବେଳେ ଯମ କହିଲେ, ଏଇ କଣ୍ଡିସନରେ ମୁଁ ସାବିତ୍ରୀଙ୍କୁ ଛାଡ଼ିବି, ଯଦି ସତରେ ଭଗବତୀ ସାଙ୍ଗରେ ଅଛନ୍ତି, ମୁଁ ଟିକେ ତାଙ୍କ ଆଖି ଦେଖି, ତାଙ୍କ ଆଖି ଟିକେ ମୋ ଆଖି ଉପରେ ପଡ଼ିଯାଉ ନା, ଏତିକି ହଉ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ସାବିତ୍ରୀ ହଁ କହିଲେ, ପରିବର୍ତ୍ତନ ହେଲା ସାବିତ୍ରୀଙ୍କ ଭିତରେ। ଦେଖା ଦେଖୁ ସାବିତ୍ରୀ ନୁହେଁ, ତାଙ୍କ ଭିତରେ ସ୍ୱୟଂ ଭଗବତୀ ବାହାରି ଆସିଲେ। ଆସିକିରି କହିବାକୁ ଆରମ୍ଭ କଲେ, ହେ ଯମ, ମୁଁ ତୋତେ କାହିଁକି କାମ ଦେଇଥିଲି, ଏ କାମ କରିଛି, ଏ ଯାହା ସବୁ କରିଛି, ବର୍ତ୍ତମାନ ସମୟ ଆସିଛି, ତୁ ସତ୍ୟବାନଙ୍କୁ ଛାଡ଼ିଦେ। ସ୍ୱୟଂ ଯମଙ୍କ ଆଗରେ ଆରମ୍ଭ ହେଇ ଠିଆ ହେଇଗଲେ ଭଗବତୀ। ତାକୁ ଯେମିତି ଦେଖିଲେ ଯମ କନଭିନ୍ସିଂ, ଅନକନଭିନ୍ସିଂ। ଯମ କ'ଣ କଲେ? ବୁଝିପାରୁଛନ୍ତି ଯେ ଆଉ କିଛି କରିହେବନି। ସେ କ'ଣ କଲେ? ଯେଉଁଥିରୁ ସବୁ ସାହାଯ୍ୟ ପାଆନ୍ତି ତାଙ୍କ ଦୂତମାନଙ୍କ ପାଖରୁ, ଅନ୍ଧକାରରୁ, ଅଜ୍ଞାନରୁ, ଅବଚେତନାରୁ, ସମସ୍ତଙ୍କୁ ଡାକିଲେ। କହିଲେ, ଆରେ ଆସ, ବିପଦରେ ମୁଁ ପଡ଼ିଯାଇଛି। ଦେଖୁ ଦେଖୁ ଗୋଟେ ସାମ୍ନାରେ ଠିଆ ହେଇଗଲେଣି ସ୍ୱୟଂ। ସମସ୍ତେ କେହି ଆଉ ସାହାଯ୍ୟ କଲେନି। ସେ ଯେଉଁଠୁ ଜନ୍ମ ହେଇଛନ୍ତି, ଭୟ, ନିଶ୍ଚେତନା, ଅନ୍ଧକାର, ତାକୁ ଡାକିଲେ, କିଛି କେହି ରେସ୍ପଣ୍ଡ କଲେନି। ସେଥିରୁ ଏବଂ ଏପଟେ କ'ଣ ହେଲା? ସାବିତ୍ରୀଙ୍କ ଭିତରୁ ଆଲୋକ ଯାଇକିରି ଯମ ଯେ ଅନ୍ଧକାର ମୃତ୍ୟୁର ପ୍ରତିନିଧି, ତାକୁ ଜାଳିଦେଲା, ଖାଇଦେଲା। ଯମ ସେଥିରୁ ଡିସାପିୟର କରି ଚାଲିଗଲେ, ପଳେଇଗଲେ ସେଥିରୁ। ଏଇ ହେଲା ଶେଷ କଥା ସାବିତ୍ରୀଙ୍କର। ସେଥିରେ ସେ କଥା ଆମେ ବହୁତ ବଢ଼ିଆରେ କହିପାରିବୁ, ନାୟ ଆତ୍ମା ପ୍ରବଚନେ ନ ଲଭ୍ୟା। ଭଗବାନଙ୍କୁ କେହି କେବେ ବକ୍ତୃତା ଦେଇକରି ପାଇପାରେନି। ଠିକ୍ ଯେମିତି ମନେ ହୁଏ ସ୍ୱାମୀ ବିବେକାନନ୍ଦ ଯାଇକିରି ରାମକୃଷ୍ଣ ପରମହଂସ ପାଖରେ ଠିଆ ହେଉଛନ୍ତି, କହୁଛନ୍ତି, ଭଗବାନଙ୍କୁ ଦେଖିଛ କି? ସତରେ ଦେଖିଛ ନା କହୁଛ ଖାଲି କଥା, ବଡ଼ ବଡ଼ କଥା କହୁଛ? ସତରେ ଦେଖିଛ କି ଭଗବାନଙ୍କୁ? ପରମହଂସଙ୍କର ଆନ୍ସର ହେଉଛି, ଦେଖିନି ତ ଦେଖେଇ ଦେଇପାରିବି ମଧ୍ୟ। ଏଇ ହେଉଛି ଆଉ ଏକ ପର୍ଯ୍ୟାୟର କାରବାର, ଯାହା ଯେଉଁ ଆଡ଼କୁ ଆମେମାନେ ସମସ୍ତେ ଗତି କରୁଛୁ। ପାଠଚକ୍ର ମାଧ୍ୟମରେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାଧ୍ୟମରେ, ସମ୍ମିଳନୀ ମାଧ୍ୟମରେ, ସବୁ ମାଧ୍ୟମରେ ଆମେ ଗତି କରୁଛୁ ଏଭଳି ଜିନିଷ ନେଇକରି ଯାହା ହେଉଛି ଅତୀତର, କିନ୍ତୁ ଏଇ ଆଡ଼କୁ ଆମେ ଟାଣି ହେଇକି ଯାଉଛୁ। The magnet of our difficult ascent ଗତି କରି କରି ଯାଉଛୁ ନା। ସେ କ'ଣ କହୁଛି? ସେ ମା ଯାହା କହିଲେ, ନୋ ୱାର୍ଡ଼ସ୍ ଆକ୍ଟସ୍। ସତରେ ଯଦି ଆମେ ଭଗବାନଙ୍କୁ ପାଇବାକୁ ଚାହୁଁ, ଆମେ କହୁଛୁ ଭଗବାନଙ୍କ ବିଷୟରେ, ବହୁତ ଭଗବାନଙ୍କ ବିଷୟରେ କହୁଛୁ, ଅନୁଭବ କରୁଛୁ କି? ଏଇ ପ୍ରଶ୍ନ କରାହେଉଛି। କାରଣ ଯଦି ନୂତନ ଜଗତ ସୃଷ୍ଟି ହେବ, ନୂଆ ଜାତି ସୃଷ୍ଟି ହେବ, ସେ ବହି ପଢ଼ିକରି ସୃଷ୍ଟି ହେବନି। ଶ୍ରୀଅରବିନ୍ଦ ମାତ୍ର 1914ରୁ 1920 ବହି ଲେଖିଥିଲେ, 6 ବର୍ଷ ଭିତରେ ଚିଠି ଲେଖିଥିଲେ। ତାପରେ ସାବିତ୍ରୀ ତ ଅଲଗା ବସ୍ତୁ, ଶେଷ ପର୍ଯ୍ୟନ୍ତ ଲେଖୁଥିଲେ, କିନ୍ତୁ ବହି ଯେଉଁଟା ମୁଖ୍ୟ ବହି 6 ବର୍ଷ ଭିତରେ ଲେଖିଥିଲେ। ଯଦି ତାହା ହିଁ ଯଥେଷ୍ଟ ହେଇଥାନ୍ତା, ସେମାନେ ଆଉ କିଛି ବହି ଲେଖିକି ଦେଇପାରିଥାନ୍ତେ, କିମ୍ବା ସାଧକମାନଙ୍କୁ କହିଥାନ୍ତେ କେବଳ ବହି ପଢ଼, ଆଉ କିଛି ପଢ଼ନି, ଏହା ବି କହିପାରିଥାନ୍ତେ। ଶ୍ରୀଅରବିନ୍ଦ ମା ତାଙ୍କ ଆଶ୍ରମରେ କେବଳ ବହି ପଢ଼ିବାକୁ କେଉଁଠି କହିନାହାନ୍ତି, କିନ୍ତୁ ଆଉ କିଛି ଏକ ବସ୍ତୁ ଦରକାର। ଆଉ ଯେଉଁ କିଛି ବସ୍ତୁ ଆଡ଼କୁ ଆମେମାନେ ଯାଉଛୁ, ଆମର ବୁଦ୍ଧି ଯାଉଛି, ଆମର କ୍ରିୟା ଯାଉଛି, ଆମର ମନୋଭାବ ଯାଉଛି, ଏବଂ ସେ କଥା ହେଉଛି ନୋ ୱାର୍ଡ଼ସ୍ ଆକ୍ଟସ୍, ଯେ ଶବ୍ଦ ନୁହେଁ, କଥା ନୁହେଁ, we want the real thing. ପ୍ରକୃତରେ ସେ ବସ୍ତୁ ଯଦି ଭିତରେ ଅଛି ନା ସେ ସମ୍ପର୍କରେ ଆମେ କ'ଣ କଳ୍ପନା କରି କଥା କହୁଛୁ? ବାବୁଲି କହେ ସବୁବେଳେ ଶର୍ମାଜୀଙ୍କର ସେ କାହାଣୀ ଯେ ଶର୍ମାଜୀଙ୍କ ପାଖକୁ କିଏ ଜଣେ ଧ୍ୟାନ ବିଷୟରେ ପଚାରିବାକୁ ଆସିଲେ। ଶର୍ମାଜୀ କହିଲେ, ଧ୍ୟାନ କରିବାକୁ ଚାହଁ ନା ଶୁଣିବାକୁ ଚାହଁ ଧ୍ୟାନ ବିଷୟରେ? ଯଦି କରିବାକୁ ଚାହଁ, ବାବାଜୀ ମହାରାଜଙ୍କ ପାଖକୁ ଯାଅ। ଶୁଣିବାକୁ ଚାହଁ, ମୋ ପାଖକୁ ଆସ, ମୁଁ କହିଦେବି ଧ୍ୟାନ ଉପରେ କ'ଣ ବକ୍ତୃତା। କରିବାକୁ ଚାହଁ, ମହାରାଜ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ଏକ୍ଜାକ୍ଟଲି ଏଇଭଳି ଏକ ମୁହୂର୍ତ୍ତ ଆଡ଼କୁ ଆମ ଅଜାଣତରେ ଟାଣି ହେଇକି ଯାଉଛୁ ଆମେ, ଯେଉଁଥିରେ କଥା ନୁହେଁ, ବଡ଼ ବଡ଼ କଥା ନୁହେଁ, ରିଏଲାଇଜେସନ୍ that matters. ଅନୁଭୂତି ହିଁ ଯଥାର୍ଥ, ସିଦ୍ଧି ହିଁ ଯଥାର୍ଥ, ଉପଲବ୍ଧି ହିଁ ଯଥାର୍ଥ। ଆମମାନେ କୌଣସି ମତେ ସବୁ ବିନିମୟରେ ତାକୁ ହାସଲ କରିବାକୁ ଚେଷ୍ଟା କରିବା। କାହାକୁ? ଭିତରେ ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟରେ ଆସିବା ପାଇଁ ଚେଷ୍ଟା କରିବା। ବହୁତ କିଛି ଶୁଣିଛୁ, କହିଛୁ, ପଢ଼ିଛୁ, ଜାଣିଛୁ, ଆଲୋଚନା କରିଛୁ। ଶୁଣତ ବୁଝତ ସମୁଝତ ସମଝାବତ ଦଶା ହୃଦୟ ନାହିଁ ଆବତ। ଶୁଣିବ, ବୁଝିବ, ବୁଝେଇ ଦେଇପାରିବ, ନିଜେ ସେ ଅବସ୍ଥା ନଥିବ। ଏଇ ହେଉଛି the final message of Savitri, final confrontation with death. ପ୍ରମାଣିତ କରୁଛନ୍ତି ମୃତ୍ୟୁକୁ ଜୟ କରି ହେବ, ବକ୍ତୃତାରେ ଦେଇକରି ନୁହେଁ, ଉପଲବ୍ଧି ଦ୍ୱାରା ହିଁ ଜୟ କରିହେବ। ଆମର ଏ ବିଷୟରେ ପ୍ରଖ୍ୟାତ କହିପାରିବେ, ଯାହାଙ୍କର ଅଧିକାର ଅଛି କହିବାରେ, ମୁଁ ନିରାକରଣଙ୍କୁ ଅନୁରୋଧ କରୁଛି।